Hello, hi friends, good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ଆମର ରଥଯାତ୍ରା ଏଠି ହେଉଛି। ଆଉ ଆମର ଘରେ ଟିକେ ସ୍ପେଶାଲ କାକିମା ଆଉ ଭଉଣୀମାନେ ସବୁ ଫୁଲ ଗୁନ୍ଥୁଛନ୍ତି, ଦେଖନ୍ତୁ ଚାଲିଛି। ଆଉ ସେଟା ଗୁନ୍ଥା ସରିଯାଇଛି ଗୋଟେ କିଛି। 2-3 ତକ ଆମେ ସଜେଇକି ପୁରା ରଥ କମ୍ପ୍ଲିଟ୍ କରିକି ଯାଇଛୁ। ଆଜି ନେତ୍ର ଉତ୍ସବ ସାଙ୍ଗରେ ରଥ ଟଣା ମଧ୍ୟ ଅଛି। ରଥଯାତ୍ରା ରଥ ପୁରା ଲାଇନ୍ ବାଇ ଲାଇନ୍ ଠିଆ ହେଇଛନ୍ତି। ଆଉ ହିନ୍ଦୀ ବ୍ଲଗ ବି ମଧ୍ୟ ଚାଲିଛି, ଟିକେ ସବସ୍କ୍ରାଇବ୍ କରିଦେବେ ଭାଇମାନେ ସେଠି, ଲଙ୍ଗ ବ୍ଲଗ୍ର ଭାଇମାନେ। ଏତେ ବଢ଼ିଆ ଆସି ଏଠି ସଞ୍ଜୀବ ସାର୍ଙ୍କ ଟ୍ୟୁସନ୍ ଛୁଆ ମାନେ ପୁରା ଭଲ କି ପୁରା ଚିତ୍ର ମାନଙ୍କର ଅଙ୍କିଛନ୍ତି। ଆଉ ଦେଖନ୍ତୁ, ପାଗ ମଧ୍ୟ ବହୁତ ଖରା କରିଛି ଆଜି। ଆଉ ବର୍ଷା ହେବାର ଥିଲା ଆଜି, କିନ୍ତୁ ମେଘ ତ ଦେଖାଯାଉ ନାହିଁ।
ଆଜି ଶ୍ରୀଗୁଣ୍ଡିଚା ଯାତ୍ରା, ତ ଏହି ଅବସରରେ ଆମେ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଠାରୁ କିଛି ପଚାରି ବୁଝି ନେବା। ତ ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅମୃତକର୍ତ୍ତା, ଅମୃତମନ୍ତା, ଅଦ୍ରଷ୍ଟ ଦ୍ରଷ୍ଟା, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ ଘନ ବିଗ୍ରହ, ପରମ କାରୁଣିକ ଭଗବାନଙ୍କ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ ପ୍ରଣାମ। ଆଜି ଆମ ଶ୍ରୀ ଶ୍ରୀ ବନବିହାରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷ ଯାତ୍ରା। ଏ ଘୋଷ ଯାତ୍ରାର ଶୁଭ ମୁହୂର୍ତ୍ତରେ ପ୍ରାତରୁ ଆମ୍ଭେମାନେ ମହାପ୍ରଭୁଙ୍କର ଯେଉଁ ଯେଉଁ ବିଭିନ୍ନ ନୀତି ରହିଛି, ତଡ଼ପ ଲାଗି, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରସହୋମ ଇତ୍ୟାଦି ଯେଉଁ ଯେଉଁ ପୂଜା ନୀତିକାନ୍ତି ହେବା କଥା ମହାପ୍ରଭୁଙ୍କର, ଆମେ ସେସବୁ ବର୍ତ୍ତମାନ ସେସବୁଥିରେ କାର୍ଯ୍ୟରତ ଆମେ, କାର୍ଯ୍ୟକ୍ରମ ଜାରି ରହିଛି। ମହାପ୍ରଭୁ ବର୍ତ୍ତମାନ ଆସିବେ, ଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ, ପହଣ୍ଡି ହେବ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି। ନବଯୌବନ ର କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ମହାପ୍ରଭୁଙ୍କୁ ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରିବା। ଆଉ କିଛି ସମୟ ଭିତରେ ପୂତ ପବିତ୍ର ହେଇଯିବ ସମସ୍ତଙ୍କର ଚର୍ମଚକ୍ଷୁ। ଆପଣମାନେ ଲକ୍ଷ୍ୟ କରିବେ, ମହାପ୍ରଭୁ ଇଏ ତ ମନୁଆ ଠାକୁର ନା କାଳିଆ ଠାକୁର। ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡ ଆନନ୍ଦ ପ୍ରଦାୟକ। ସମସ୍ତ ଦୁଃଖକୁ ଖଣ୍ଡନ କରି ଯିଏ ଆନନ୍ଦ ପ୍ରଦାନ କରିଥାନ୍ତି, ସେଇ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ମାନେ ଆମେ ରଖିଛୁ, ସେଥିମଧ୍ୟରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ତତପରେ ନବଯୌବନ ଦର୍ଶନ, ତତପରେ ମହାପ୍ରଭୁମାନେ ଧାଡ଼ି ପହଣ୍ଡିରେ ବିଜେ କରିବେ, ରଥାରୂଢ଼ ହେବେ ମହାପ୍ରଭୁ ଏବଂ ଘର ଘର ନାଦରେ ରଥତ୍ରୟ ମାଉସୀ ବାଡ଼ି ଅଭିମୁଖେ ଆଗୁସାର ହେବେ ଏବଂ ଭକ୍ତମାନଙ୍କ ଗହଳରେ କାଳିଆ ଠାକୁର କାଳିଆ ସାନ୍ତେ ଝୁଲି ଝୁଲି ଆସିବେ। ଆଉ କିଛି ସମୟ ପରେ ଆପଣମାନେ ଲକ୍ଷ୍ୟ କରିବେ ପହଣ୍ଡିର ଦିବ୍ୟ ଅପୂର୍ବ ଦୃଶ୍ୟ। ତେଣୁ ମହାପ୍ରଭୁ ଏବେ ଗହଳ ଲଗାଇ ଆସିବେ। ମହାପ୍ରଭୁଙ୍କର ଲୀଳା ମହାପ୍ରଭୁଙ୍କୁ ହିଁ ଜଣା। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାନ୍ତି କୁତଃ ମନୁଷ୍ୟାଃ। ତେଣୁ ଯାହାଙ୍କର ରହସ୍ୟ ଦେବତାମାନେ ଜାଣନ୍ତି ନାହିଁ, ତାହାଙ୍କର ରହସ୍ୟ ସାଧାରଣ ମାନବ ବା କିପରି ଜାଣିବ? ତେଣୁ ଆଉ କିଛି ସମୟ ପରେ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଦର୍ଶନ କରିବେ ଏବଂ ଏ ଚରମ ଚକ୍ଷୁକୁ ପବିତ୍ର କରିବେ। ସେ ପର୍ଯ୍ୟନ୍ତ ରହିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଜି ପୁରୀର ଯାହା ନୀତିବିଧି ଚାଲିଛି, ଆମ ଛୋଟ ଗାଁ ହେଲେ ମଧ୍ୟ ଇଏ ସେଇ ମହୋଦଧି ପୁରୀ ଠାରୁ କୌଣସି ଗୁଣରେ କମ୍ ନୁହଁ। ସକାଳୁ ସକାଳୁ ଉଠିକିରି ଆମର ଯେଉଁ ଦ୍ୱାରପିଠା ନୀତି, ରସ ହୋମ, ସୂର୍ଯ୍ୟ ପୂଜା, ମଇଲମ ଏବଂ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଏଥିସହିତ ଶ୍ରାଦ୍ଧ, ଆବୁଦାୟିକ ଶ୍ରାଦ୍ଧ, ଆଜ୍ଞା ମାଳ ଇତ୍ୟାଦି ପରେ ସେନା ପହରା ଏବଂ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଏହି ରଥର ମାହାତ୍ମ୍ୟ ହେଉଛି ଏତିକି ଯେ ସବୁଥର ରଥ 2 ଦିନ ନେତ୍ରୋତ୍ସବ ପରେ ଗୁଣ୍ଡିଚା ଯାତ, ଏଇଥର କିନ୍ତୁ ସବୁଠୁ ନିଆରା 3 ଦିନ ଏକ ଯାତ। ଏହି ତିନି ଯାତ 3 ଦିନ ନୁହଁ, 2 ଦିନ ହୁଏ ଜାଣ। ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ କରୁଛି ଗୁଣ୍ଡିଚା ସ୍ଥାନ। ସମସ୍ତ ବଙ୍ଗର କଳଙ୍କ କାଳିମା ଲୋପ କରିବାକୁ ପାଇଁ ରଥରେ ବିଜୟୀ ଅଛନ୍ତି ସେ ପ୍ରଭୁ ମୋହର କଳା ଗୋସାଇଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ସମସ୍ତଙ୍କ ପାଇଁ ଏ ସଂସାରରେ ସମସ୍ତଙ୍କର ଶାନ୍ତି ହଉ, ସମସ୍ତେ ସୁଖରେ ରୁହନ୍ତୁ। ଗଣ୍ଡୁ ବିସ୍ଫୋଟକ କରୋନା ଆଦି ଚତୁଃଷଷ୍ଠି ରୋଗରୁ ସମସ୍ତେ ଶାନ୍ତି ମୁକ୍ତି ପାଆନ୍ତୁ। ପ୍ରଭୁ ଏଇଆ ହିଁ କୃପା କରି ଆଜି ନିଜେ ଭକ୍ତଙ୍କ ପାଖରୁ ଆସିଛନ୍ତି। ସବୁଦିନ ଭକ୍ତ ତାଙ୍କ ପାଖକୁ ଆସେ, କହିଲେ ନା ନା, ଆଜି ମୁଁ ଭକ୍ତର ଅଧୀନ, ଆଜି ଭକ୍ତ ମୋର ପ୍ରଭୁ, ସିଏ ମୋତେ ଟାଣିକି ନେବ। ଆଗରୁ ମୁଁ ତାକୁ ମୋ ମନରେ ଆକର୍ଷଣ କରି ଟାଣୁଥିଲି, ଏବେ ମୁଁ ତାଙ୍କ ଦ୍ୱାରା ଆସ। ଏହା ହିଁ ପ୍ରଭୁଙ୍କର ମହିମା, ଏହା ହିଁ ପ୍ରଭୁଙ୍କର କୃପା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେଇ ଜଗନ୍ନାଥ ବନବିହାରୀଙ୍କୁ ସେବା କରି ଆମେ ନିଜକୁ ଚରିତାର୍ଥ ମଣୁଛୁ, କୃତାର୍ଥ ମନେ କରୁଛୁ। ଆଶା କରୁଛୁ ହେ ପ୍ରଭୁ, ଆପଣଙ୍କ ସେବା ପାଇଁ ଏମିତି ଆମକୁ ସବୁଦିନ ସୁଯୋଗ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସାଧବ ନିତ୍ୟ ସର୍ବକାର୍ଯ୍ୟେ।
ଆଉ ଆଜିର ରଥଯାତ୍ରା ଆପଣଙ୍କୁ ବହୁତ ଭଲ ଲାଗିଥିବ ମୁଁ ଭାବୁଛି। ଆଉ ଯଦି ଭଲ ଲାଗିଥିବ, ଟିକେ ସପୋର୍ଟ କରନ୍ତୁ ଭାଇକୁ ଆଉ ଭାଇର 2K ଟିକେ କରେଇ ଦିଅନ୍ତୁ ରଥ ଭିତରେ। ଆଉ ବହୁତ କିଛି ଭିଡ଼ିଓ ଆଇବ, ସସ୍ପେନ୍ସ ବହୁତ କିଛି ଅଛି। ଆଉ ମାଉସୀ ମା ମନ୍ଦିରରେ ଆମର ପ୍ରସାଦ ହେବ, ସମସ୍ତେ ଆସି ନେବେ। 7 ଦିନ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି ସବୁ ଜିନିଷ। ଜୟ ଜଗନ୍ନାଥ।